ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ମମନି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚଟପଟା ଚିକେନ୍ ପକୋଡ଼ା। ଚାଲନ୍ତୁ ଦେଖିନେବା କେମିତି ମୁଁ ପ୍ରସ୍ତୁତ କରିଛି। ସରି ଫ୍ରେଣ୍ଡ, ମୁଁ ଏଠି କ'ଣ କ'ଣ ପକାଇକି ସବୁ ମ୍ୟାରିନେଟ୍ କରିଥିଲି ସେଇଟା ମୁଁ ଆପଣଙ୍କୁ ଦେଖାଇ ପାରୁନି, କାହିଁକିନା ମୁଁ ଏଇଟା ଜାଣିନଥିଲି ଯେ ମୁଁ ଭିଡ଼ିଓରେ ପକାଇବି ବୋଲି, ତ ସରି। ଆଉ କିନ୍ତୁ ଯାହା ଯାହା ବି ପକାଇଛି ଆପଣଙ୍କୁ ସବୁ କହିଦେବି ମୁଁ। ଏଇଟା ପ୍ରାୟତଃ 4 ଘଣ୍ଟା ହେଲାଣି ମୁଁ କରିସାରିଲାଣି। ତ ଚାଲନ୍ତୁ ମୁଁ କହିନେଉଛି ଆପଣ କ'ଣ କ'ଣ ପକାଇଥିଲି ସେଇଥିରେ। ଏଥିରେ ଆମେ ଦହି, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଚିକେନ୍ ମସଲା, ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲେମ୍ବୁ ଫାଳେ। ଆଉ ଲେମ୍ବୁଟାକୁ ବେଶୀ ଚିପୁଡ଼ିବେନି, କମ୍ ହାଲକାକି ଚିପୁଡ଼ିବେ। ଏଥିରେ ଆମେ କଲର୍ ଦେଇନୁ, କାହିଁକିନା କଲର୍ଟା ଦେହ ପାଇଁ ଖରାପ। ସେଠି ଜଷ୍ଟ କଲରିଂ ପାଇଁ ଆମେ ଟିକେ ଲଙ୍କାଗୁଣ୍ଡ ବେଶୀ ଦେଇଛୁ। ଯଦି ସେଥିରେ ଆମେ ଭଲସେ ଗୋଳେଇ ସାରିଲା ପରେ ଏଥିରେ ଧ୍ୟାନ ରଖନ୍ତୁ, ବେଶୀ ଲଙ୍କାଗୁଣ୍ଡ ଦେବାନି, କାହିଁକିନା ଏଥିରେ ଆମେ ଫାଳ କଞ୍ଚା ଲଙ୍କା ବି ପକାଇବା। ଅଦା ରସୁଣ ପେଷ୍ଟ କରି କିଛି ଅଳ୍ପ ଅଳ୍ପ ପେଷ୍ଟ କରି ଏଥିରେ ଦେଇଦେବା। ଆଉ ଏଥିରେ କର୍ଣ୍ଣଫ୍ଲୋର୍ ଯେଉଁ ପକାଇବେ, ଆପଣ ବେଶୀ ପକାଇବେନି, ବେଶୀ ପକାଇଲେ ଟେଷ୍ଟ ଆସେନି। ଅଳ୍ପ ସ୍ୱାଦ ଦେଖିକିନା, ସେ ଚିକେନର ପରିମାଣ ଦେଖିକିନା ଆପଣ ସେତିକି ହିଁ କର୍ଣ୍ଣଫ୍ଲୋର୍ ଦେବେ। ତାକୁ ଭଲସେ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଗୋଳେଇ ଦେବେ ପୁରା ଭଲସେ, ଯେମିତି ପୁରା ଚିକେନର ଚାରିଆଡ଼ ଲାଗିଯିବ। ଭଲ ଧ୍ୟାନ ରଖିବେ ଯେମିତି ସେଇଟା ବେଶୀ ଯେମିତି ଚିକେନର ଯେମିତି ନ ବାଜି କିଛି ଇଏ ହୁଏ। ସରି ଫ୍ରେଣ୍ଡ, ଏଠି ଗୋଟେ କଥା କହିବା ପାଇଁ ମୁଁ ଭୁଲିଗଲି ଯେ ଆପଣ ମ୍ୟାରିନେସନ୍ ଟାଇମ୍ରେ ହିଁ ଅଦା ରସୁଣ ପେଷ୍ଟ ପକାଇବେ, କାହିଁକିନା ସେଇଟା ତାକୁ ମେଲ୍ଟ ହେବା ପାଇଁ ଟାଇମ୍ ଲାଗେ ନା, ତ ସେଇଟା ଜଲ୍ଦି କରିଦେବେ। ଆଉ ଦେଖନ୍ତୁ, ଏଇଠି ମୁଁ ତାପରେ ମୋର ସେସବୁ ରେସିପି ହେଇସାରିଲା ପରେ ଏବେ ମୁଁ ଚିକେନକୁ ଛାଣିବାକୁ ଯାଉଛି, ଚିକେନ୍ ପକୋଡ଼ାକୁ। ଦେଖନ୍ତୁ, ତେଲ ଆରାମସେ ଗରମ ହେଇସାରିଥିଲା। ତ ଏବେ ମୁଁ ଚିକେନ୍ ପକାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ପଡ଼ୁଛି ଆଉ ବହୁତ ଜୋରରେ ବି ତେଲଟା ଉବୁଛି। ଗରମ ଥିଲା ତ ଯେତେବେଳେ ତେଲଟାକୁ ଆପଣ ଛାଣିବେ ଚିକେନଟାକୁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ନହେଲେ ସେଇଟା ତଳ ପଟୁ ପୋଡ଼ିଯିବ, ତାପରେ ସେଇଟା ସିଝି ବି ନଥିବ। ତ ଆପଣଙ୍କୁ ଦେଖାଯିବ ହେଇଗଲାଣି, ପୋଡ଼ିଗଲା, ଆପଣ ଜାଣିବେ ଯେ ହେଇଗଲାଣି, କିନ୍ତୁ ସେଇଟା ସିଝି ନଥିବ। ତ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଧ୍ୟାନ ରଖୁଥିବେ ଯେମିତି ପୋଡ଼ି ନଯାଏ। ଆସ୍ତେ ଆସ୍ତେ କରୁଥିବେ, ତ ଗରମ ତେଲଟା ଦେହରେ କାଳେ ପଡ଼ିଯାଇପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଆମେ ସେପର୍ଯ୍ୟନ୍ତ ଛାଣୁଥିବା ଯେପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ତ ସେ ଧ୍ୟାନ ରଖି ଛାଣୁଥିବା। ଦେଖନ୍ତୁ, ଆମ ଚିକେନ୍ ପକୋଡ଼ାଟା ଅଲମୋଷ୍ଟ ହେଇସାରିଲାଣି। ତ ଆମେ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖି ଚିକେନ୍ ପକୋଡ଼ା ଛାଣିକି ରଖିଦେବା, କାହିଁକିନା ବହୁତ ଗୁଡ଼ିଏ ତେଲ ଅଛି ନା, ସେଇଟା ସେଥିରୁ ଚିକେନ୍ର ବାହାରିଯିବ, ତ ଦେହ ପାଇଁ ବି ଭଲ। ହେଇସାରିଲାଣି ଆମ ଚିକେନ୍ ପକୋଡ଼ା, ଆଉ ଯୋଡ଼େ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଉଛି। ତ ଚାଲିଛି ରେସିପି କଣ୍ଟିନ୍ୟୁ ହେବା ପର୍ଯ୍ୟନ୍ତ।
ଆଉ ମୋ ଦେଖିକିନା ତ ମୋ ପାଟିରୁ ଲାଳ ବୋହି ସାରିଲାଣି। ମୁଁ କହି ବି ପାରୁନି, ମାନେ ପ୍ରୋସେସିଂଟା ବି ଠିକ୍ସେ କହିପାରୁନି। ଏତେ ଜୋରସେ ମାନେ ବାସ୍ନା ଆଉ ସ୍ମେଲ୍, ମାନେ ମୁଣ୍ଡ ଖରାପ, ପାଟିରୁ ଲାଳ ହୁଏ, ଖାଇବାକୁ ଇଚ୍ଛା ହେଲାଣି। ଆପଣମାନଙ୍କର ବି ଇଚ୍ଛା ହେଉଥିବ ତ ଜଲ୍ଦି ଜଲ୍ଦି କରନ୍ତୁ ମୋ ରେସିପି ଦେଖିକି। ଆଉ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ବି ଯେମିତି ହେଲେ କୁହନ୍ତୁ। ଆଉ ଯଦି ବି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଜମା ବି ଭୁଲିବେନି ବେଲ୍ ଆଇକନ୍ ଦବାଇବା, କାରଣ ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ଯିବ। ଏଇଟା କେମିତି ହେଇଛି ମୁଁ ଏଠି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ଭିତରେ ବି ପୁରା ସିଝି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ। ଆଉ ଚାଲନ୍ତୁ ଦେଖେଇବା ମୁଁ କେମିତି ସର୍ଭ କରୁଛି। ଦେଖନ୍ତୁ କେତେ ଟେଷ୍ଟିରେ ତାକୁ ମୁଁ ସଜେଇକି ଦେଇଛି ଆଉ ଦେଖିବା ପାଇଁ ବି ବହୁତ ଟେଷ୍ଟି ଲାଗୁଛି। ମୋର ପାଣି ଆସିଲାଣି। ଆଉ ୟା ଉପରେ ମୁଁ ଟିକେ ଚାଟ୍ ମସଲା ଛିଞ୍ଚି ଦେଇଛି, କାରଣ ଟେଷ୍ଟ ଆସିବା ପାଇଁ। ଆଉ ଜଲ୍ଦି ଜଲ୍ଦି ଦେଖନ୍ତୁ, ଟେଷ୍ଟ କରନ୍ତୁ, ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ବି ବନେଇକି ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଯଦି ଆପଣ କହିଲେ ବି ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିବି। ଆଉ ବାଏ, ଗୁଡ଼୍ ନାଇଟ୍।